କଟକରେ ଦୁର୍ଗା ପୂଜା ହେବ, କିନ୍ତୁ ମଣ୍ଡପ ନିକଟରେ ସମାବେଶ ମନା। ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ। ସିପିଙ୍କ ସୂଚନା, ପୂଜା କମିଟି ସହ ଚାଲିଛି ଆଲୋଚନା, ସହମତି ଭିତ୍ତିରେ ହେବ ନିଷ୍ପତ୍ତି। ରାଜ୍ୟରେ ଘରୋଇ କେନ୍ଦ୍ରରେ 1200 ଟଙ୍କାରେ ହେବ RT-PCR test. ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଦେଶରେ 1.92% କରୋନା ସଂକ୍ରମିତ ଆଇସିୟୁରେ, 0.29% ଭେଣ୍ଟିଲେଟରରେ। ଟିକା ପାଇଁ କୋଭ୍ୟାକ୍ସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଯୋଜନା। ସବୁ ରାଷ୍ଟ୍ରଙ୍କୁ ଠିକ୍ ସମୟରେ ସଠିକ୍ ଭ୍ୟାକ୍ସିନ୍ ଯୋଗାଇବ। ଏବେ ସୁଦ୍ଧା 172 ଦେଶ ସାମିଲ। ମିଶିବା ପାଇଁ ଅଗଷ୍ଟ 31 ଡେଡଲାଇନ୍। ନିଟ୍ ଓ ଜେଇଇ ମେନ୍ ଘୁଞ୍ଚେଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। କୋଭିଡ ସ୍ଥିତି ଦୃଷ୍ଟିରୁ ଘୁଞ୍ଚେଇବାକୁ ଅନୁରୋଧ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 30 ଜିଲ୍ଲାରେ କରାଯାଉ ସେଣ୍ଟର। ବର୍ଷୁଛି, ଆହୁରି ଛେଚିବ। ଶୁକ୍ରବାର ଯାଏ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ଫୁଲୁଛି ନଦୀ। ଏବଂ ଡିଜାଇନ୍ ଆୱାର୍ଡ ରେସ୍ରେ ଓଡ଼ିଶାର କୃଷି ଭବନ। ପ୍ରତିଷ୍ଠିତ ପୁରସ୍କାର ଦୌଡ଼ରେ ସାମିଲ ହେବାରେ ରାଜ୍ୟର ପ୍ରଥମ ବିଲ୍ଡିଂ। ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରୀ ଇକତ ବାନ୍ଧ ବୁଣା ଶୈଳୀରେ ଆଧାରିତ କୃଷି ଭବନ କୃଷି ସଶକ୍ତିକରଣର ପ୍ରତୀକ।